ଆଜିର ଶିରିଡ଼ି ସାଇ ସନ୍ଦେଶରେ ମୋ ବାବା କହୁଛନ୍ତି, ମୋ ମା, ଏ ସଂସାରରେ କିଛି ବି ସ୍ଥାୟୀ ନୁହେଁ। ସେଥିପାଇଁ ଯଦି ତତେ ଲାଗେ କି ତୋର ଭଲ ସମୟ ଚାଲିଯାଇଛି, ତୁ ଦୁଃଖ କର ନାହିଁ। ସଦାବେଳେ ମନେ ରଖ, ଯଦି ଭଲ ସମୟ ବେଶୀ ସମୟ ରହିପାରିଲାନି, ତାହେଲେ ତୋ ଜୀବନରେ ଖରାପ ସମୟ କେମିତି ବେଶୀ ସମୟ ରହିବ? ଇଏ ହେଉଛି ସମୟ ଚକ୍ର। ତୁ ଡରିବା କିଛି ଦରକାର ନାହିଁ। ଯେତେବେଳେ ଭଲ ସମୟ ଆସିବ, ତୁ ଘମଣ୍ଡ କେବେ ବି କରିବୁନି। ତୋର କର୍ତ୍ତବ୍ୟ ପୂରାପୂରି ଭାବେ କରିବୁ। ଭଗବାନଙ୍କ ନାମ ନେଇ ତୁ କର୍ମ କରିଚାଲ।